ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ବାଲେଶ୍ୱର ଜିଲ୍ଲାରେ ଗୋଟେ କୁକୁର ଫାର୍ମରେ ଆସି ପହଞ୍ଚିଛୁ, ଯେଉଁ ଫାର୍ମରେ ଆମେ ବହୁତ ଭେରାଇଟିର କୁକୁର ଦେଖିବା ପାଇଁ ପାଇଲୁ ଏବଂ ସେଇ ଫାର୍ମର ଅନର ଯିଏ ଅଛନ୍ତି ତାଙ୍କ ସହିତ ଆମେ ଦେଖା କରିବୁ ଏବଂ ଆପଣଙ୍କର ଯେଉଁ ଯେଉଁ ପ୍ରଶ୍ନ ଥିଲା କୁକୁର ଫାର୍ମ ବାବଦରେ ସବୁଗୁଡ଼ାକୁ କଭର କରିବା ପାଇଁ ଚେଷ୍ଟା କରିବୁ। ତେବେ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ଏଇ ଡଗ୍ ଫାର୍ମର ଯିଏ ଅନର ଅଛନ୍ତି ତାଙ୍କ ସହିତ ଆପଣଙ୍କୁ ଦେଖା କରିବି। ଭାଇ ନମସ୍କାର, ଆପଣଙ୍କ ନାଁ ଟିକେ ଆମ ଦର୍ଶକମାନଙ୍କୁ କହିବେ?
ନମସ୍କାର, ମୋ ନାଁ ସଞ୍ଜୟ ଦାସ।
ତ ଆପଣଙ୍କର ଏଇ କୁକୁର ଫାର୍ମ କେତେ ବର୍ଷର ହେଲାଣି?
ଏଇଟା ଆମର 5 ବର୍ଷର କୁକୁର ଫାର୍ମ।
ତ ଏଇଠି ଆପଣ କେବଳ କୁକୁର ମାନେ କୁକୁରମାନଙ୍କୁ ବ୍ରିଡ଼ିଂ କରିକି ବିକ୍ରି କରନ୍ତି ନା କେମିତି କ'ଣ?
ନା, ଏଇଟା ଡଗ୍ ହଷ୍ଟେଲ ପ୍ଲସ୍ ବ୍ରିଡ଼ିଂ କରାଯାଏ, ଆମ ନିଜର ବ୍ରିଡ୍ ହୁଏ, ପ୍ଲସ୍ କୌଣସି ଫିମେଲ୍ ମେଟିଂ ପାଇଁ ଆସିଲେ ମେଟିଂ କରାଇ ଦିଆଯାଏ।
ଧରନ୍ତୁ ଆଉ କେହି ଚାଷୀ ରଖିଛନ୍ତି ବା କିଏ,
କିଏ ଘରୁଆ ଯଦି ନେଇକି ଆସିଲେ ମେଟିଂ କରିବା ପାଇଁ ମେଲ୍ ମେଟିଂ କରେଇ ଦିଅନ୍ତି।
ସେଥିପାଇଁ କିଛି ଚାର୍ଜେସ୍ ନିଅନ୍ତି?
ହଁ, ଚାର୍ଜେସ୍ ଲାଗେ। ପାର୍ ମେଟିଂରେ ଆପଣ 2ରୁ 4 ହଜାର ଟଙ୍କା ନେଉ ବ୍ରିଡ୍ ଅନୁସାରେ। ସ୍ପିଚ୍ର 2000 ଟଙ୍କା, ଆଉ ବଡ଼ ବ୍ରିଡ୍ ହେଲେ 5 4 ଏମିତି, ନଚେତ୍ ଗୋଟେ ପପି,
ଧରନ୍ତୁ ମାନେ ସେ ବ୍ରିଡ଼ିଂ ବାବଦରେ କିଛି ପଇସା ଯଦି ନଦେଲେ ତାହେଲେ ତାର ଗୋଟେ ଛୁଆ ଆପଣ ନେବେ, ସେ ଯେତେଟି ପିଲା ଜନ୍ମ କରୁ ସେଥିରେ କିଛି।
ଗୋଟେ ଛୁଆ ଆମେ ନେବୁ। ଯେତେଟି ବି କରୁ, ଆମର କୌଣସି ଆମର ଗୋଟେ ପିଲାରେ ମତଲବ।
ଆଚ୍ଛା, ତ ଆପଣ ଯେହେତୁ ବହୁତ ଦିନ ହେଲାଣି କଲେଣି, ତ କେତେଟା ବ୍ରିଡ଼ର ବର୍ତ୍ତମାନ କୁକୁର ଅଛନ୍ତି?
ମୋର ପାଖରେ ଏବେ 9ଟା ବ୍ରିଡ୍ର କୁକୁର ଅଛନ୍ତି।
କେଉଁ କେଉଁ ବ୍ରିଡ଼ର ଅଛନ୍ତି?
ଲାବ୍ରାଡର ଅଛି, ଡୋବରମ୍ୟାନ୍ ଅଛି, ଜର୍ମାନ ସେଫର୍ଡ ଅଛି, ପିଟବୁଲ୍ ଅଛି, ପିଟବୁଲ୍ ଏଇଟା ଆମେରିକାନ ଷ୍ଟାଫର୍ଡ ଟେରିୟରଟା ଅଛି, ଚିୱାୱା ଅଛି, ଗ୍ରେଟ୍ ଡେନ୍ ଅଛି।
ତ ଏସବୁ ଏମାନଙ୍କୁ ସବୁ ଖାଇବା ପାଇଁ କ'ଣ ଦେଉଛନ୍ତି ଆପଣ?
ଖାଇବା ପାଇଁ ପେଡିଗ୍ରି ପ୍ଲସ୍ ହୋମ୍ ଫୁଡ଼୍ ଆମେ ତିଆରି କରୁ, କୁକୁଡ଼ାର ଗୁଡ଼ ମୁଣ୍ଡ ଏମିତି କଲେକ୍ସନ୍ ଆଣୁ ରେଗୁଲାର, ଯେମିତି ଆଣିକି ତାଙ୍କୁ ସିଝେଇକି ହଳଦୀ ଦେଇକି ଦିଆଯାଏ।
ସେଇଟା ଡ୍ରାଏ ଫୁଡ଼୍ ହିସାବରେ ଆପଣ କେବଳ
ଡ୍ରାଏ ଫୁଡ଼୍ ହିସାବରେ ଡଗ୍ ଫୁଡ଼୍ ଯେଉଁଗୁଡ଼ା ଆସେ ଦେଉ, କିଣା ଖାଦ୍ୟ ଯେଉଁଗୁଡ଼ା ଆସୁଛି।
କିଣା ଖାଦ୍ୟ ଯେଉଁଗୁଡ଼ା ଆସୁଛି ସେଗୁଡ଼ା ଦେଉଛନ୍ତି। ସେଗୁଡ଼ାକ କୁକୁରମାନଙ୍କୁ କିଛି ଅସୁବିଧା କରାଏନି ମାନେ?
ନା, ଡ୍ରାଏ ଖାଦ୍ୟଟା the best ଖାଦ୍ୟ। ତା ଅପେକ୍ଷା ଆମେ ହୋମ୍ ସପ୍ଲିମେଣ୍ଟାରୀ ଦେଇଥାଉ, କାହିଁକିନା କଷ୍ଟିଂଟାକୁ ବି ଆମେ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ଏଡଲ୍ଟ ହେଇଗଲେ ଆମେ ଦେଉ, ପପି ଗୁଡ଼ାକୁ ଛୋଟ ଦିଆହେଇଥାଏ, ତାପରେ ଏଡଲ୍ଟ ହେଇଗଲେ ଦେଉ।
ତ ଆମେ ଆପଣଙ୍କ ଏ ଫାର୍ମଟାକୁ ବୁଲିକି ଦେଖିବୁ ଯେ କେଉଁ କେଉଁ କୁକୁର କେମିତି କ'ଣ ବ୍ରିଡ଼୍ ଅଛନ୍ତି।
ହଁ,
ଦର୍ଶକ ବନ୍ଧୁ, କୁକୁରମାନଙ୍କ ପାଖକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯିବୁନି, ଆପଣଙ୍କୁ ଦୂରରୁ ଦେଖିବା ପାଇଁ ଚେଷ୍ଟା କରିବୁ, କାହିଁକିନା କୁକୁର ଗୁଡ଼ିକ ମଧ୍ୟ ଭୋକାଭୋକି କରିପାରନ୍ତି କିମ୍ବା ଅଲଗା କିଛି ଅସୁବିଧା ହେଇପାରେ। ତେଣୁ ଆମେ ଦୂରରୁ କେବଳ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଟିକେ ଦେଖିବା ଏଇ ଯେଉଁ ଭେରାଇଟି କୁକୁରଟା ଅଛି, ଇଏ କେଉଁ ବ୍ରିଡ଼ର,
ଆସୁ। ଏଇଟା ଲାବ୍ରାଡର, ଏଇଟା ଆମ ଫାର୍ମର ଓଲ୍ଡେଷ୍ଟ ଡଗ୍ ଭିତରେ ଗୋଟେ ଯାଉଛି।
କେତେ ଦିନର ଇଏ?
ଏଇଟା 9 ବର୍ଷର କୁକୁରଟା ଆମର।
ତ ନେକ୍ସଟ ଆମେ ଯିବୁ ଏଇ ଯେଉଁ,
ଏଇଟା ହେଲା ରଟ୍ ହ୍ୱିଲର,
ଆଚ୍ଛା, ଇଏ କେତେ ବର୍ଷର?
ଏଇଟା 2 ବର୍ଷର।
ଇଏ ସବୁ ରେଟ୍ କେମିତି କ'ଣ ରହିଛି ଏମାନଙ୍କର?
ଆର 10ରୁ 15 ହଜାର ଟଙ୍କା ପର ପପି, ଛୋଟ ଛୁଆ, ଫିମେଲ୍ ହଉ।
ଗୋଟେ ଛୋଟ ଛୁଆ ହେଲେ, ସେ ମେଲ୍ ହଉ ଅଥବା ଫିମେଲ୍ ହଉ।
ଫିମେଲ୍ର ପ୍ରାଇସ୍ ସାଧାରଣତଃ ଟିକେ କମ୍ ଥାଏ, ମେଲ୍ଟା ଟିକେ ଅଧିକା ରୁହେ। ଆଉ
ଆଚ୍ଛା, ନେକ୍ସଟ ସେପଟକୁ ଆମେ ଯିବୁ। ଏଇଠି ଆମେ ଦେଖୁଛୁ ଆପଣଙ୍କର ତିନୋଟି କୁକୁର ଅଛନ୍ତି।
ଏଇଟା ଡୋବରମ୍ୟାନ୍,
ଇଏ ହେଉଛନ୍ତି ଡୋବରମ୍ୟାନ୍।
ଡୋବରମ୍ୟାନ୍ ପିଞ୍ଚର ବ୍ରିଡ୍ର।
ଆଚ୍ଛା, ଏମାନଙ୍କର ପ୍ରାଇସ୍ କେତେ କ'ଣ ଗୋଟେ ପପି ହିସାବରେ, ମାନେ କେତେ କ'ଣ ରେଟ୍ ରୁହେ?
9ରୁ 10 ହଜାର ଟଙ୍କାର ପପି ଗୁଡ଼ା ବିକ୍ରି ହୁଏ, ମେଲ୍ ଫିମେଲ୍ ବୋଥ୍।
ଏମାନଙ୍କ ଭିତରୁ ମେଲ୍ କେତେ ଜଣ ଅଛନ୍ତି, ଫିମେଲ୍ କେତେ ଜଣ?
ଦୁଇଟା ଫିମେଲ୍ ଅଛି, ଗୋଟେ ମେଲ୍ ଅଛି।
ମାନେ ଇଏ ହେଉଛି ମେଲ୍।
ଏଇଟା ମେଲ୍ଟା, ଏଇଟା ଫିମେଲ୍ଟା, ସେଇଟା ଫିମେଲ୍ଟା।
ବାକି ଆଚ୍ଛା, ଠିକ୍ ଅଛି, ଏଇକୁ ତ ଦେଖିଲୁ ଆମେ। ପୁଣି ନେକ୍ସଟ ଯିବୁ। ଇଏ କେଉଁ ବ୍ରିଡ଼ର କୁକୁର?
ଏଇଟା ଲାବ୍ରାଡର ଫିମେଲ୍ଟା।
ଆଚ୍ଛା, ୟା ଏମାନଙ୍କର ପପିର ରେଟ୍ କେତେ କ'ଣ ରୁହେ?
ଏ 10,000 ଭିତରେ, 10ରୁ 12 ହଜାର ଟଙ୍କା ବିକ୍ରି ହୁଏ।
ଆଚ୍ଛା, ଆପଣ ଆମକୁ ଗୋଟେ କଥା କହିବେ ଯେ ଆପଣଙ୍କର ଯେତିକି ଭେରାଇଟିର କୁକୁର ଅଛନ୍ତି, ସବୁଠୁ ହାଇ ରେଞ୍ଜର ମାନେ ସବୁଠୁ ଦାମୀ କୁକୁର,
ଏଇଟା ମୋ ପାଖରେ ଯେଉଁଗୁଡ଼ା ଅଛି ଆମେରିକାନ ଷ୍ଟାଫର୍ଡ ଟେରିୟରଟା, ସେଇଟା ମୁଁ 40,000ରେ ପର ପପି ସେଲ୍ କରେ।
ସେଇଥିରେ ବ୍ରିଡ଼ିଂ କରିକି ଆପଣ ତାର ମେଲ୍ ବି ଅଛି ଆପଣଙ୍କ ପାଖରେ,
ଅଲରେଡ଼ି ମେଲ୍ ଏଇଠି ଅଛି, ଫିମେଲ୍ ଘରେ ଅଛି, ଅଲରେଡ଼ି ସେଲ୍ ଥରେ ସରିଯାଇଛି।
ସେମାନେ କେତେଟା ଲେଖା ପପି ଦିଅନ୍ତି
ସେମିତି କିଛି ନଥାଏ, କିନ୍ତୁ ମିନିମମ୍ଟା ଆପଣଙ୍କର 5ରୁ 6ଟା ପିଲା।
ଏକା ଥରକରେ?
ହଁ, ଏକାଥରକରେ 5ରୁ 6ଟା ପିଲା।
ତାହେଲେ ଏକା ଥରକରେ ସେ 5ରୁ 6ଟା ଯେହେତୁ ଦେବେ, ଧରନ୍ତୁ 5ଟି ବି ରହିଲା ତ 5।
ଆମେ ଲସ୍ରେ ହିସାବ କରୁ, ପ୍ରଫିଟ୍ରେ କେବେବେଳେ ହିସାବ କରାଯାଏନି।
ଆଚ୍ଛା, ହଁ, ହୁଁ,
ଚାରିଟା ଧରନ୍ତୁ ବଞ୍ଚିଲା ଆମର, ସେ ବଢ଼ି ବଢ଼ି 16,60,000 କି 1.5 ଲକ୍ଷ ଭିତରେ ସେଲ୍।
ଆଚ୍ଛା, ସେଇଟା କେତେ ବର୍ଷକୁ କେତେ ଥର ଜନ୍ମ କରନ୍ତି?
ଦୁଇଥର ଜନ୍ମ କରେ, 6 ମାସର ଥରେ।
ଦର୍ଶକ ବନ୍ଧୁ, ଏବେ ଆମେ ଆଉ ଗୋଟେ ବ୍ରିଡ଼ର କୁକୁର ଦେଖୁଛୁ। ଇଏ କେଉଁ ବ୍ରିଡ଼ର କୁକୁର?
ଏଇଟା ଜର୍ମାନ ସେଫର୍ଡ,
ଇଏ ୟାର ଦାମ କେମିତି କ'ଣ ରହିଛି?
ଏଇଟା 15ରୁ 20 ହଜାର ଟଙ୍କା ଭିତରେ ଆସେ ପପି।
ମାନେ ପପି ଗୁଡ଼ା ଆପଣ ବଡ଼ କୁକୁର ବିକ୍ରି କରନ୍ତି କି?
ହଁ, ନା, ଏଡଲ୍ଟ ବିକ୍ରି କରାଯାଏନି। ଏଡଲ୍ଟ ଆମ ନିଜର ଏଗୁଡ଼ା ସବୁ ବ୍ରିଡ୍, ଆମେ ବ୍ରିଡ଼ିଂ ପାଇଁ ଅନଲି ରଖ ସେଟ୍।
କେବଳ ବ୍ରିଡ଼ିଂ ପାଇଁ ରଖିଛନ୍ତି ଗୋଟେ। ତ ଆମେ ଭିତରକୁ ପୁଣି ଯାଇକି ଦେଖିବୁ ସେପଟେ କେଉଁ କେଉଁ କୁକୁର ଅଛନ୍ତି। ଭିତରକୁ ଯାଇହେବ?
ହଁ, ଚାଲନ୍ତୁ।
ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଛୁ ଡଗ୍ ଯେଉଁ କୁକୁରମାନେ ଅଛନ୍ତି ଆଉ ଗୋଟେ ରୁମ୍ରେ ଆସି ପହଞ୍ଚିଛୁ। ଏଠି ଦୁଇଟା କୁକୁର ଅଛନ୍ତି। ଏମାନେ କେଉଁ ବ୍ରିଡ଼ର ଭାଇ ଟିକେ କହିବେ?
ସେଇଟା ଲାବ୍ରାଡର ପପିଟା, ତାକୁ ଟିକେ ଡିଜିଜ୍ ହେଇଯାଇଥିଲା, ତେଣୁକରି ଆମର ରଖାହେଇଛି, ସେଲ୍ ନୁହେଁ ସେଟା, ତାକୁ ଅଲଗା ରଖାହେଇଛି ପୁରା, ତାକୁ କ୍ୟୁର୍ କରା ଚାଲିଛି।
ସେଥିପାଇଁ ତାକୁ ଅଲଗା ରଖିଛନ୍ତି।
ସେ ଜଷ୍ଟ 3 ମାସର ହେଇଛି, କ୍ୟୁର୍ କରା ଚାଲିଛି ତା।
ଆଚ୍ଛା, ଆଉ ଏଇ ଯେଉଁ
ଏ ବ୍ରିଡ଼ଟା ହେଉଛି ଆମେରିକାନ ଷ୍ଟାଫର୍ଡ ଟେରିୟର।
ଆଚ୍ଛା, ତାକୁ ଟିକେ ଦର୍ଶକମାନଙ୍କୁ ଟିକେ ଭଲସେ ଦେଖିବା ପାଇଁ ଚାହିଁବୁ ଆମେ। ଇଏ ଆପଣଙ୍କର କେତେ ଦାମ ଆସେ ପାର୍ ପପି?
ଇଏ 40,000 ଆପଣଙ୍କର ପପି।
ଇଏ 40,000 ଟଙ୍କା ଗୋଟେ ପପି ଆସେ।
ଆଜ୍ଞା।
ଏଇଟା ହେଉଛି ଆପଣଙ୍କର ମେଲ୍।
ଏଇଟା ମେଲ୍ଟା, ଫିମେଲ୍ ଘରେ ଅଛି।
ଆଚ୍ଛା, ୟାର ହାଇଟ୍ କେତେ କ'ଣ ରୁହେ?
ଆଙ୍କର ହାଇଟ୍ଟା ଏମିତି ହିଁ ହାଇଟ୍ ରହିବ, ଡୁଆର୍ଫ ହାଇଟ୍ର ଏମାନେ ରୁହନ୍ତି।
ୟା ଏମାନେ
ଏଇଟା ହଣ୍ଟିଂ ପର୍ପଜ୍ରେ ବେଷ୍ଟ ଭିତରେ ଯାଆନ୍ତି, ଆଉ ଗାର୍ଡ ଡଗ୍ ଭିତରେ ବି ଯିବେ ଏମାନେ।
ତ ଦର୍ଶକ ବନ୍ଧୁ, ଆମେ ତ ସମ୍ପୂର୍ଣ୍ଣ ଫାର୍ମ ବୁଲେଇକି ଆପଣଙ୍କୁ ଦେଖେଇଲୁ। ତ କିଛି ଜିନିଷ ରହିଯାଇଛି ବା କିଛି କ୍ୱେଶ୍ଚନ୍ ରହିଯାଇଛି ଯେଉଁଟାକି ଆମେ ଭାଇଙ୍କଠୁ କଭର କରିବା ପାଇଁ ଚେଷ୍ଟା କରିବୁ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଯେ ଯେମିତିକି ଆପଣ 8-10ଟି ବ୍ରିଡ଼ର କୁକୁର ରଖିଛନ୍ତି, ତ ଏମାନଙ୍କ ଭିତରେ କିଛି ଡିଜିଜ୍ ଦେଖାଯାଏ କି? ଧରନ୍ତୁ ଏ କୁକୁରରୁ ସେ କୁକୁର କିଛି ଡିଜିଜ୍?
ନା, ଆମର ପ୍ରପର୍ ଟାଇମ୍ରେ ଆମେ ଭ୍ୟାକ୍ସିନେସନ୍ କରାଉ, ପ୍ରପର୍ ଫୁଡ଼୍ ଦିଆଯାଏ, ଆଉ ପ୍ରପର୍ ଗାଇଡ଼ରେ ସେ ସାନ ଭାଇ ତାର ବୁଝାବୁଝି କରେ, ପ୍ରପର୍ ଇଏରେ ରୁହେ। ଆଉ ମୁଁ ପ୍ଲସ୍ ଯେତେବେଳେ ଆସିକି ଦେଖିବା କଥା ଦେଖେ, ପ୍ରପର୍ ୱେରେ ଆମର ରୁହେ, ତେଣୁକରି ଡିଜିଜ୍ ହେବାର ଚାନ୍ସ ହିଁ ନାହିଁ।
ଆଚ୍ଛା, ତାହେଲେ ଯେତେବେଳେ ଆପଣଙ୍କର ଧରନ୍ତୁ କୁକୁର ଗୋଟେ ବିକ୍ରି କରୁଛନ୍ତି, କେତେ ମାସର ପପି ବିକ୍ରି କରୁଛନ୍ତି ଆପଣ?
ଆମେ 2 ମାସରୁ 2.5 ମାସ ପରେ ଦେଇଦେଉ, କ୍ଷୀର ଛାଡ଼ିଦେଲା ପରେ ଦେଇଦେଉ।
ସେତେବେଳେ କ୍ଷୀର ଛାଡ଼ି ଯାଇଥାଏ? ତ ସେତେବେଳେ ମାନେ ରେଟ୍ କେମିତି କ'ଣ ରୁହେ ସବୁ ଟିକେ?
ହଁ, ଜର୍ମାନ ସଫାର୍ଡ଼ର ଧରନ୍ତୁ ଆପଣଙ୍କର ଫିମେଲଟା ଆସିଯିବ 8ରୁ 9 ହଜାର ଟଙ୍କା, ମେଲ୍ଟା 12ରୁ 15 ହଜାର ଟଙ୍କା। ଆଉ ଆପଣଙ୍କର ଲାବ୍ରାଡରର ଆସିଯିବ ସେ 8ରୁ 10 ହଜାର ଟଙ୍କା ଫିମେଲ୍, ମେଲ୍ ଗୁଡ଼ା ଆସିଯିବ 15,000 ଟଙ୍କା ଭିତରେ। ଆଉ ରଟୱିଲର ଗୁଡ଼ା ମେଲ୍ ଫିମେଲ୍ ବୋଥ୍ ଗୁଡ଼ା ଆମ ବ୍ରିଡ଼୍ ଗୁଡ଼ା ଆସିଯିବ 15,000 ଟଙ୍କା। ଆଉ ଆପଣଙ୍କର ଡୋବରମ୍ୟାନ୍ ଗୁଡ଼ା 10ରୁ 12 ହଜାର ଟଙ୍କା।
ତ ଆପଣଙ୍କର ମାର୍କେଟିଂରେ କିଛି ପ୍ରୋବ୍ଲେମ୍ ହୁଏ କି?
ନା, କିଛି ହୁଏନି, କାହିଁକିନା ଲୋକାଲରେ ଯେଉଁମାନେ ଧରନ୍ତୁ ଏକ୍ୱାରିୟମ୍ ସପ୍ ଗୁଡ଼ା ଅଛି, ଡଗ୍ ସପ୍ ଅଛନ୍ତି କି ପେଟ୍ ସପ୍ ଯେତିକି ଖୋଲିଛନ୍ତି ସେମାନଙ୍କୁ ଦେଇ ଦିଆଯାଏ, ନହେଲେ ଘରୋଇ ଆମର ଅଲରେଡ଼ି ବୁକ୍ ହେଇଯାଏ। ସେ ଡୋବରମ୍ୟାନ୍ ଧରନ୍ତୁ ଦୁଇଟା ପ୍ରେଗନେଣ୍ଟ ଅଛନ୍ତି, ସେମାନେ ଅଲରେଡ଼ି ଲୋକ କିଛି ଆଡ଼ଭାନ୍ସ ବି ଦେଇଦିଅନ୍ତି କି ଯେ ନା ଆମକୁ ଦେବେ, ବ୍ରିଡ଼ରୁ ଦରକାର ଅଛି।
ଯେହେତୁ ଏତେ ଗୁଡ଼ାଏ ବ୍ରିଡ଼ର କୁକୁର ରଖିଛନ୍ତି, ତ ଆପଣଙ୍କୁ ମ୍ୟାନେଜମେଣ୍ଟ କେମିତି କରନ୍ତି? ଆପଣ ଏକା ବୁଝାବୁଝି କରନ୍ତି ନା କିଏ ଲୋକ ରଖିଛନ୍ତି ଆପଣ?
ମୁଁ ବୁଝେ, ମୋ ସାନ ଭାଇ ଜଣେ ଅଛନ୍ତି ସିଏ ବୁଝେ। ତା ପ୍ଲସ୍ ଆମର ବାହାରୁ ଯେଉଁ ବ୍ରିଡ଼୍ ଧରନ୍ତୁ ଆପଣ ଟୁର୍ରେ ଗଲେ, ଆପଣ ପପିଟାକୁ ତ ଆପଣ କେଉଁଠି ରଖିଦେଇପାରିବେନି, ଆମ ଡଗ୍ ହଷ୍ଟେଲରେ ଛାଡ଼ିଦେଲେ ଚାର୍ଜେସ୍ ଆମେ ଯେମିତି ନେବା କଥା ନେଉ, ବାକି ତାପରେ ପ୍ରପର୍ କେୟାର ହିଁ ନିଆଯାଏ।
ତାଙ୍କର ପ୍ରପର କେୟାର ବି ନିଅନ୍ତି ଆପଣ? ଆଚ୍ଛା,
ଆପଣ ବ୍ରିଡ଼୍ ଦେଇକି ଯିବେ, ପୁଣି ବ୍ରିଡ଼୍ ଯେମିତି ନେବା କଥା ସେମିତି ହିଁ ନେଉଥିବେ।
ଯେମିତିକି କୁକୁରକୁ ତ ପ୍ରାୟ ସମସ୍ତେ ସଉକରେ ରଖିବା ପାଇଁ ହିଁ ନିଅନ୍ତି, ତ ସେଥିପାଇଁ କିଛି ଚାଷୀ ବି ଦରକାର ଯେଉଁମାନେ ଫାର୍ମ କରିକି ସେମାନଙ୍କୁ ସପ୍ଲାଏ କରିବେ। ତ ଯଦି ଜଣେ ଘରୁଆ ରଖିବା ପାଇଁ ଚାହାନ୍ତି, ତାଙ୍କର କିଛି ପ୍ରପର ଟ୍ରେନିଂ ଥାଏ କି ଯେ
ହଁ, ଆମ ପାଖରେ ଟ୍ରେନର୍ ବି ଅଛନ୍ତି, ଆମେ ପଠାଇ ପାରିବୁ। ପାର୍ ଟ୍ରେନିଂ ଡଗ୍ ବ୍ରିଡ଼୍ ଅନୁସାରେ ଆମେ ଟ୍ରେନିଂ କେମିତି କ'ଣ ଚାର୍ଜେସ୍ ନେବୁ।
ମାନେ ଟ୍ରେନର ବି ଆପଣଙ୍କ ପାଖରେ ଅଛନ୍ତି?
ହଁ, ଟ୍ରେନର୍ ମୋ ପାଖରେ ଅଛନ୍ତି,
ତାହେଲେ ଯେଉଁମାନେ ଧରନ୍ତୁ ନେଇକି ରଖିବା ପାଇଁ ଚାହିଁବେ ଆପଣଙ୍କୁ, ତାହେଲେ ସିଏ
ସେ ପପି ବି ନେଇପାରିବେ, ଟ୍ରେନର୍ ବି ଆମେ ପ୍ରୋଭାଇଡ଼ କରିପାରିବୁ। ଡଗ୍ ଫୁଡ଼୍ ବି ଚାହିଁଲେ ଆମେ କେମିତି କ'ଣ ପ୍ରୋସିଡ଼ିଓର ବନେଇକି ଦେଉଛନ୍ତି, ହୋମ୍ ଫୁଡ଼୍ କିମ୍ବା ଡ୍ରାଇ ଫୁଡ଼୍, ସେ ବି କରିପାରିବୁ। ଆଉ ଭ୍ୟାକ୍ସିନେସନ୍ ଯେତେବେଳେ ପ୍ରପର୍ କରାଯାଏ, ଆମର ଡକ୍ଟର ଆସନ୍ତି ପର୍ ମନ୍ଥ ଭିଜିଟ୍ କରିବା ପାଇଁ, ସେ ଭିଜିଟ୍ କରିକି ଭ୍ୟାକ୍ସିନେସନ୍ ଯାହାର ସେ ଟାଇମ୍ରେ ଥାଏ ଦେଇ ଦେଇକି ଯାଆନ୍ତି।
ଆଚ୍ଛା, ଯେହେତୁ ଇଏ ତ ଲାଇଫ୍ର ରିସ୍କ, ସବୁବେଳେ ଜୀବନ ରହିଥିବା ଦରକାର, ତ ପ୍ରତ୍ୟେକ କୁକୁର ଯେତେବେଳେ ପପି ଜନ୍ମ କରନ୍ତି ତ ସେତେବେଳେ କିଛି ମର୍ଟାଲିଟି ଆସେ କି?
ହଁ, ମର୍ଟାଲିଟି ଆସିଥାଏ ପ୍ରେଗନେନ୍ସି ଟାଇମ୍ରେ। ଆପଣ ଯଦି ଠିକ୍ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ କି ତାକୁ ଖାଇବା ପାଇଁ ଠିକ୍ ପ୍ରପର୍ ୱେରେ ପ୍ରୋଟିନ୍ ମିଳିନଥିବ, ତାହେଲେ କିଛି ମର୍ଟାଲିଟି ଆସିଯାଏ। କେତେବେଳେ କେତେବେଳେ 6ଟା ଛୁଆ ହେଇଥିବ, କିନ୍ତୁ 3ଟା ଛୁଆ ଆପଣ ମଲା ହେଇଯାଇଥିବେ।
ମାନେ ସେଇଟା ଜନ୍ମ,
ଗତ ବର୍ଷ ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଥିଲା ଗ୍ରେଟ୍ ଡେନ୍ରେ। ଗ୍ରେଟ୍ ଡେନ୍ଟା ପୁରା ଜାଏଣ୍ଟ ବ୍ରିଡ୍ ଭିତରେ ଯାଉଛି, ବହୁତ ବଡ଼ଟେ, ତେଣୁକରି ତାର ସେ ପିଲା ହେଇଥିଲା, ସେ ପିଲା ମର୍ଟାଲିଟି ହେଇଯାଇଥିଲା,
ଆଚ୍ଛା, ସେଥିରେ ତାହେଲେ ଧରନ୍ତୁ ସେଇଟା ପିଲା ଜନ୍ମ ହେଇସାରିକି ମରନ୍ତି ନା ପେଟରୁ?
ପେଟ ଭିତରେ ହିଁ ମରିଯାଇଥାନ୍ତେ, ମଲା ପିଲା ଜନ୍ମ ହେଇଥିଲା ଆମର। ଆଉ କିଛି କିଛି ଫଲ୍ସ ଯେଉଁଟା କୁହାଯାଏ ସେଡୋ ପ୍ରେଗନେନ୍ସି, ପ୍ରେଗନେଣ୍ଟ ହେଲା ବେଳେ ଜାଣିପାରିବେ ପେଟ ଟିକେ ବାହାରିବ, ଚିର ଗୁଡ଼ା ତାର ନିପୁଲ ଗୁଡ଼ା ଡେଭଲପ୍ କରିବ, କିନ୍ତୁ ପ୍ରେଗନେନ୍ସି ମାନେ ପିଲା ହେବନି, ସେଇଟା କୁହାଯାଏ ସେଡୋ ପ୍ରେଗନେନ୍ସି।
ଆଚ୍ଛା, ମାନେ କିନ୍ତୁ ପିଲା ତା ଭିତରେ ନଥିବେ,
ନଥିବେ, କିନ୍ତୁ ଦେଖାଯିବ ଆଇଦର ମେଲ୍ର ଡିଏନ୍ଏ ହରମୋନ୍ର ପ୍ରୋବ୍ଲେମ୍ ଥାଉ କିମ୍ବା ଫିମେଲ୍ର ସିକ୍ରେସନ୍ ହେଇନଥିବ ତା ହରମୋନ୍ର, ଯାହାଫଳରେ ପ୍ରୋବ୍ଲେମଟା ହେଇଥାଏ।
କେବଳ ତାଙ୍କ ବଡିର ଷ୍ଟ୍ରକ୍ଚରଟା ଗ୍ରୋଥ୍ କରିଥାଏ, ଅଲଗା କିଛି ନୁହେଁ।
ବଡିର ଷ୍ଟ୍ରକ୍ଚର ଗ୍ରୋଥ୍ କରିବ, ପ୍ଲସ୍ ଆପଣ ନିପୁଲ ଗୁଡ଼ା ଗ୍ରୋଥ୍ କରିଥାଏ। ସେଇଠୁ ଆପଣ 45 ଡେଜ୍ର ମେଟିଂରୁ 45 ଡେଜ୍ ପରେ ଆପଣ ଜାଣିପାରିବେ କି ଯେ ପ୍ରେଗନେଣ୍ଟ ଅଛି। କିନ୍ତୁ ଗୋଟେ ଗୋଟେ ଥର ସେଡୋ ପ୍ରେଗନେନ୍ସି ହେଇଯାଏ, ଲୋକ ଅପେକ୍ଷା କରିଥିବେ ହେଉନି କାହିଁ, ଦେଖିଲା ସେଇଟା ହୁଏନି।
ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଲେ, ଇଏ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଭାଇ ତ ଆପଣଙ୍କୁ ଷ୍ଟାର୍ଟିଂରେ ଆଡ୍ରେସ୍ କହିଲେ, ଆଉ ଥରେ ଆଡ୍ରେସଟା କହିଦିଅନ୍ତୁ ଆପଣ।
ବାଲେଶ୍ୱର ଟାଉନରୁ ଏଇଟା 4 କିଲୋମିଟର 5 କିଲୋମିଟର ଦୂରରେ ରହୁଛି, ଶ୍ରୀକୋଣା ମୌଜା ଚାରିଗଛିଆ ଲାଇନରେ ଆପଣ ଫାର୍ମଟା ଆମର।
ତ ଯେଉଁମାନେ ବି ଘରେ କୁକୁର ସଉକରେ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ବି ଆସିକି ଏଇଠୁ ପପି ନେଇପାରିବେ। ଯେଉଁ ଯେଉଁ ଦାମ କହିଲେ ଭାଇ, ସେ ଦାମରେ ନେଇପାରିବେ ଏବଂ ହୁଏତ ଦାମଟା କିଛି ଭେରି କରିପାରେ, କେତେବେଳେ ସର୍ଟେଜ୍ ଥିବ କି କ'ଣ ଥିବ, ସେ ରେଟ୍ ଭେରି କରିପାରେ। ନହେଲେ ପୁଣି ଆପଣ କହିବେ ଯେ ଆମେ ଭିଡ଼ିଓରେ ଏତିକି କହିଥିଲୁ, ଆସିଲା ବେଳକୁ ରେଟ୍ ବଢ଼ିଲା କି କମିଲା, ସେ ବାବଦରେ ହୁଏତ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ। ତ ସେଇଟା ଆମେ ଆଗରୁ କ୍ଲିୟର କରିଦେଉଛୁ। ଆଉ ଗୋଟେ ଜିନିଷ ଆମେ କହି ରଖିବୁ ଯେ ଭାଇଙ୍କର ଯେମିତିକି ଡଗ୍ ହଷ୍ଟେଲ ମଧ୍ୟ ଅଛି ଏବଂ ଡଗ୍ ଟ୍ରେନର ସେମାନେ ପଠାନ୍ତି। ତ ଯଦି ଆପଣ କୁକୁର କିଣୁଛନ୍ତି, ତାହେଲେ ତାଙ୍କଠୁ ଆସିକି ଆପଣ ଟ୍ରେନର ବି ନେଇପାରିବେ, କୁକୁର ଛୁଆ ନେଇପାରିବେ ଏବଂ ଯଦି ଆପଣ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କର ଡଗ୍କୁ ଆଣିକି ଏଠି ହଷ୍ଟେଲରେ ତାଙ୍କର ଛାଡ଼ି ଦେଇପାରିବେ। ବହୁତ ଭଲ ସୁବିଧା ମଧ୍ୟ ଅଛି। ଯେଉଁମାନେ ଚାହୁଁଛନ୍ତି ମାନେ କୁକୁର କିଣିବା ପାଇଁ, ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ ସିଧାସଳଖ ଭାବରେ। ମୁଁ ଆପଣଙ୍କୁ ନମ୍ବର ମାଗିବି ଯେ ଆମ ଦର୍ଶକମାନଙ୍କୁ ଟିକେ ନମ୍ବର ଦିଅନ୍ତୁ ଆପଣଙ୍କ ଫାର୍ମର ବା ଆପଣଙ୍କର, ଯେମିତିକି ସିଧାସଳଖ ଭାବରେ ଜଣେ କଣ୍ଟାକ୍ଟ କରିପାରିବେ ଆପଣଙ୍କ ଏଇ ଫାର୍ମକୁ।
8438320252।
ତେବେ ଦର୍ଶକ ବନ୍ଧୁ, ଏଇ ନମ୍ବରକୁ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିକି ଆମ ଚାଷୀ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନଙ୍କର ବହୁତ ଇଚ୍ଛା ଥିଲା ଗୋଟେ କୁକୁର ଫାର୍ମକୁ କଭର କରି ଭିଡ଼ିଓ ବନାଇବା ପାଇଁ, ଆମେ এই ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଶା କରୁଛୁ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ଦେଇଥିବୁ। ତ ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।